ଦେଲେ ମମତା ବାନାର୍ଜୀ, କହିଲେ 21 ପୂର୍ବରୁ ଆଉଟ୍ ହୁଅ। କାହାକୁ ଦେଲେ ଲାଷ୍ଟ ୱାର୍ଣ୍ଣିଂ? ପଶ୍ଚିମବଙ୍ଗ ରାଜନୀତିରେ ପୁଣି ଥରେ ହଟଚକଟ ଦେଖିବାକୁ ମିଳିଛି। ଏମିତି ଲାଗୁଛି ଯେମିତି ଦିଦିଙ୍କ ଉପରେ ଶନି ଦଶା ପଡ଼ିଯାଇଛି। ବିଧାନସଭା ନିର୍ବାଚନରେ ପରାଜୟ ପରେ ମମତା ବାନାର୍ଜୀଙ୍କ ଦଳ ତୃଣମୂଳ କଂଗ୍ରେସରେ ଇସ୍ତଫାର ଧାରାବାହିକ କମିବାର ନାଁ ନେଉନି। ଏହି କ୍ରମରେ ଦଳକୁ ଆଉ ଏକ ବଡ଼ ଝଟକା ଦେଇ ପ୍ରସିଦ୍ଧ ବଙ୍ଗଳା ଅଭିନେତ୍ରୀ ତଥା ରାଜ୍ୟସଭା ସାଂସଦ କୋଏଲ ମଲ୍ଲିକ ଇସ୍ତଫା ଦେଇଛନ୍ତି। ଦଳ ଛାଡ଼ିବାର ସେ ଚତୁର୍ଥ ରାଜ୍ୟସଭା ସାଂସଦ ବୋଲି କୁହାଯାଉଛି। କୋଏଲଙ୍କ ପୂର୍ବରୁ ଆଉ ତିନି ଜଣ ସାଂସଦ ଟିଏମସିର ପଦ ଛାଡ଼ିଥିଲେ। ବଙ୍ଗଳା ସିନେମା ଦୁନିଆର ସେ ଏକ କୁଇନ୍ ନାମରେ ବେଶ୍ ପରିଚିତ ମଧ୍ୟ। ରାଜ୍ୟସଭାରେ ଚେୟାରମ୍ୟାନ୍ ସିପି ରାଧାକୃଷ୍ଣଙ୍କୁ ଲେଖିଥିବା ପତ୍ରରେ କୋଏଲ କହିଛନ୍ତି କି ମୁଁ ନିଜ ପଦରୁ ଇସ୍ତଫା ଦେଉଛି, ଦୟାକରି ଏହାକୁ ସ୍ୱୀକାର କରିବେ। କ୍ରମାଗତ ଭାବେ ହେଉଥିବା ଇସ୍ତଫା କାରଣରୁ ରାଜ୍ୟସଭାରେ ଟିଏମସିର ସଦସ୍ୟ ସଂଖ୍ୟା ମଧ୍ୟ ହ୍ରାସ ପାଇଛି। କୋଏଲ ମଲ୍ଲିକଙ୍କ ପୂର୍ବରୁ ସୁଖେନ୍ଦୁ ଶେଖର ରାୟ, ସୁସ୍ମିତା ଦେବ, ପ୍ରକାଶ ଚିକ୍ ଗଡ଼ାଇ ମଧ୍ୟ ଇସ୍ତଫା ଦେଇସାରିଛନ୍ତି, ଯାହାଫଳରେ ଦଳରେ ସଦସ୍ୟ ସଂଖ୍ୟା 13ରୁ 9କୁ ଖସି ଆସିଛି। ସୋସିଆଲ ମିଡିଆ ଏବଂ ରାଜନୀତି ମହଲରେ ଏବେ ଏହି ଖବରକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। କୋଏଲ ନିଜର ଇସ୍ତଫା କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନଥିଲେ ମଧ୍ୟ ସେ ବିଜେପିରେ ସାମିଲ ହେବା ନେଇ ବେଶ୍ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।